କାମାକ୍ଷାନଗର କଙ୍ଗେଇଲ ଗାଁରେ ମା କାମନା କାଳି ଦଣ୍ଡ ମେରୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷ ପୂର୍ବରୁ ଖୁବ୍ ଧୁମଧାମରେ ମା କାଳୀଙ୍କ ମେରୁଯାତ୍ରା ହେଉଥିଲା। ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଏଠାରେ ମାଙ୍କ ଆବିର୍ଭାବ ହୋଇଥିଲା, ଯାହାର ଯାହା ମାନସିକ ନେଇ ମାଙ୍କ ପାଖକୁ ଆସିଥିଲେ ସବୁ ପୂର୍ଣ୍ଣ ହେଉଛି। ଏହାକୁ ବିଶ୍ୱାସ ରଖି ଭକ୍ତମାନେ ପ୍ରତ୍ୟେକ ବର୍ଷ ମେରୁଯାତ୍ରାକୁ ଅପେକ୍ଷା କରିଥାନ୍ତି। ଦଣ୍ଡୁଆମାନେ ନିଜର ବ୍ରତ ରଖିବା ସହ ନିଷ୍ଠାର ସହିତ ବ୍ରତକୁ ପାଳନ କରିଥାନ୍ତି। ମେରୁଯାତ୍ରା ହେଉଛି ଏହାର ଶେଷ ପର୍ବ। ଭକ୍ତମାନେ ନିଜକୁ ଅନେକ ପ୍ରକାର କଷ୍ଟ ଦେଇଥାନ୍ତି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ଆଉ ଠାକୁର ମଧ୍ୟ ପୂରଣ କରିଥାନ୍ତି, ଯାହାକୁ ନେଇ ପ୍ରତ୍ୟେକ ବର୍ଷ ଭକ୍ତମାନଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ଶେଷରେ ପ୍ରସାଦ ସେବନ ହୋଇଥିଲା। ଏହି ଦଣ୍ଡଯାତ୍ରା 13 ଦିନ ଧରି ଚାଲିଥିଲା। ଏଥିରେ 13 ଭକ୍ତିଆଙ୍କ ସହ ମାନସିକ ଧାରୀ ଯୋଗ ଦେଇଥିଲେ।
ଶରଚନ୍ଦ୍ର ନାୟକ, ମା କାମନାକାଳୀ ଦଣ୍ଡ ନୃତ୍ୟ ପାର୍ଟିର ମୁଖ୍ୟ ଅଧିକାର। ଆମର ଏ ଦଣ୍ଡ କରିବା ଉପଲକ୍ଷ ବା ଏ ଦଣ୍ଡର ନୀତି ବା ଶିବ ମା କାଳୀ ଏ ମା ପୁଅ ଦୁଇ ଜଣଙ୍କର ଦଣ୍ଡ ନୃତ୍ୟ ହେବାରୁ ଆମେ ଆମର ମନ ବା ଆମର ଦେହର ରୋଗ ଆରୋଗ୍ୟ କରିବା ପାଇଁ ଏଇ କିଛି 13 ଦିନ 13 ଭକ୍ତଙ୍କୁ ଧରି ଆମେ ଦଣ୍ଡ ନୃତ୍ୟ କରୁଛେ। ଏ ଗାଁ ବା ରାଜ୍ୟର ଆମ ସମସ୍ତ ସ୍ଥାନ ସ୍ଥାନ ବୁଲି ଏଇ କାମନା କାଳୀ ମା ଦଣ୍ଡ ନୃତ୍ୟ ଆଉ ବା ମହାନାଥ ପ୍ରଭୁ ଭୋଳାନାଥଙ୍କର ଯେଉଁ ଦଣ୍ଡ ନୃତ୍ୟ ହେଉଛି, ତାଙ୍କ ଦୁଇ ଜଣଙ୍କୁ ନେଇ ଆମ ଏ ସଂସାରଟା ଚାଲିଛି। ଏଇ କଳିଯୁଗରୁ କେମିତି ମୁକ୍ତି ପାଇବା ପାଇଁ ବା ଏଇ କରୋନା ରୋଗରୁ କେମିତି ମୁକ୍ତି ପାଇବା ପାଇଁ 2 ବର୍ଷ ହେଲା ଆମ ଦଣ୍ଡ ବି ବନ୍ଦ ହେଇଯାଇଥିଲା। ଏଇ ମା କାମନା କାଳୀ ଗ୍ରାମ ଗ୍ରାମ ବୋଲି ଏଇନୁ ଘୋଷଣା ଚାଲିଛି ଏଇ 13 ଦିନ। 13 ଦିନ ପରେ ଆଜି ହେଉଛି ମାଙ୍କର ମେରୁଯାତ୍ରା। ଏଇ ମେରୁଯାତ୍ରାରେ ସମସ୍ତେ ରୁଣ୍ଡ ହୋଇ ଦେଖୁଛନ୍ତି, ଜନସମାଜ ସମସ୍ତେ ଦେଖୁଛନ୍ତି ମା କାମନା କାଳୀ ଆଜି କେଉଁଭଳି ତାର ଯାତ୍ରା, କେଉଁଭଳି ତା ଯାତ୍ରା କରୁଛି, ଏ ସଂସାର ସମସ୍ତେ ହିଁ ଦେଖୁଛନ୍ତି। ଏମିତି ଚାଲିଥାଉ ମାର, ଏମିତି ତା ବାନା ଉଡ଼ୁଥାଉ ଫର ଫର। ଏ ସମାଜ ସଂସାର ସମସ୍ତଙ୍କ ପାଇଁ ଏ ମା ଏମିତି କିଛି କିଛି ମୁକ୍ତି ଦେଇ ଏ ପାପରୁ ତାଙ୍କୁ ମୁକ୍ତି କରୁ, ଏ ନ୍ୟାୟ ଦେଉ, ପିଲାମାନଙ୍କୁ ଶିକ୍ଷା ଦେଉ, ମା ଘଟ ଘୋଡ଼େଇ ରଖିଥାଉ। ଜୟ ମା କାଳୀ, ଜୟ ମା କାଳୀ।
ମନୋଜ ବାରିକ, ଜଣେ ଭକ୍ତ। କାମନାକାଳୀ ଦଣ୍ଡପାଟି କଙ୍ଗେଲରେ 13 ଦିନ ହେଲାଣି ଆମେ ଆସି ଭୋକ ଉପାସରେ ମା କାଳୀଙ୍କ କୃପାରୁ ବୁଲୁଛୁ। ମୋର ଗୋଟେ ମାନସିକ ଥିଲା, ପିଲାବେଳେ ଗୋଟେ ବଡ଼ ରୋଗଗ୍ରସ୍ତ ହେଇଥିଲି, ସମସ୍ତେ କହୁଥିଲେ ବଞ୍ଚିବ ନାହିଁ ବୋଲି। ମୋ ବୋଉ 5 ବର୍ଷ ପାଇଁ ଯାଚିଥିଲା ମୋର, ସେଇଥିପାଇଁ ମୁଁ ଆସିକି ଦଣ୍ଡରେ ବୁଲୁଛି। ଆମର ଏଇଟା ଦୀର୍ଘ 15-20 ବର୍ଷର ଦଣ୍ଡ ପାର୍ଟି ଆମର, ଇଏ ଆମ ଗାଁର ଐତିହ୍ୟ। ତେଣୁ ଏ ଐତିହ୍ୟକୁ ବଜାୟ ରଖିବା ପାଇଁ ଏମିତି ଭକ୍ତମାନେ ସବୁ ଆସୁଥାନ୍ତୁ, ମା କାଳୀଙ୍କର ଏମିତି କୃପା ଲାଗି ରହିଥାଉ। ଜୟ ମା କାଳୀ।
ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।